ଏତିକିରେ ଥାଉ ଇତି ଚକ୍ର ସାହୁ, ଯୋଉଟା ଅଛି ସେଟା ଥାଉ, ଘରେ ଶୋଇଥାଉ।
ବରଗଡ଼ ବିଧାୟକ ଗୋଟେ ସାହୁ ସମାଜ ପ୍ରତି ଗୋଟେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ ଏବଂ ଯେନ୍ଟାକି ପୁରା ସବୁ ସାହୁ ସମାଜକେ ସେଟା ମର୍ମାହତ କରିଛେ। କେନ୍ସି ବି ବ୍ୟକ୍ତିର ନାଁ ନେଇକିରି, କେନ୍ସି ଗୋଟେ ସମାଜର ଟାଇଟିଲକେ ବ୍ୟବହାର କରିକିରି ଆପତ୍ତିଜନକ ଟିପ୍ପଣୀ ଦେବାଟା ବିଲକୁଲ ଗ୍ରହଣୀୟ ନୁହେଁ।
ଏତ୍କିରେ ଥାଉ ଚକ୍ର ସାହୁ, ସେ ଜିନିଷଟା ଆମକୁ ବାଧିଲା। ଆମର ସାହୁ ସମାଜ ପ୍ରତି ଗୋଟେ ଆକ୍ଷେପ କଲା ବୋଲି ଆମକୁ ଲାଗଲା। ସେଥିର୍ଲାଗି ଆମେ ଆସିକିରି ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦଉଛୁ ଯେ ଏମଏଲଏ ଇ ଟାଇପର ଆକ୍ଷେପ ନା କରୁନ୍ ଆଉ ସେ ଭୁଲ ମାଗୁନ୍।
ସାହୁ ସମାଜ ପ୍ରତି ଆପତ୍ତିଜନକ ଟିପ୍ପଣୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାହୁ ସମାଜ ପ୍ରତି ଆପତ୍ତିଜନକ ଟିପ୍ପଣୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାହୁ ସମାଜ ପ୍ରତି ଆପତ୍ତିଜନକ ଟିପ୍ପଣୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବ୍ୟକ୍ତିତ୍ୱ ଇ ପ୍ରକାରର ଭାଷା ବ୍ୟବହାର ନାଇଁ କରବାର କଥା ବୋଲିକିରି ଆମେମାନେ ଉଦ୍ବୋଧ କରିକିରି ଏଇଟା ସାହୁ ସମାଜ ପ୍ରତି ଗୋଟେ। ଆପଣ ଜାଣିଛନ୍ ଯେ ବରଗଡ଼ ଏବଂ ପୁରା ଓଡ଼ିଶାରେ ସାହୁ ବର୍ଗ ଲେଖୁଥିବାର ବହୁତ ବଡ଼ ଜନସଂଖ୍ୟାରେ ରହୁଛନ୍, ବହୁତ ପ୍ରକାରର ଜାତି ଅଛନ୍। ମହୋଦୟ ଗୋଟେ ଟିପ୍ପଣୀ ଯେ ସେ ଆକ୍ଚୁଆଲି କାହାକେ ସେ କଥା କହୁଛନ୍? ସେ ଚକ୍ରଟା କିଏ? ସେ ଚକ୍ର ସାହୁଟା କିଏ? ସେ କାଣା ସତେ ବରଗଡ଼ର ବିକାଶ ବିରୋଧୀ ଗୋଟେ ମନ୍ତବ୍ୟଟେ ଦେଲେ। ଭବାନୀ ସାହୁ, ମୁଇଁ ବରଗଡ଼ର ଜଣେ ନାଗରିକ। ଆଜି ଆମେ ଆସିଥିଲୁ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବୀପତ୍ର ଦେବାର ଲାଗି ଏବଂ ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କ_ଉଦେଶ୍ୟରେ ଦିଆହେଇଛେ। ଏବଂ ଆପଣ ଜାନିଛନ୍ ଯେ ବରଗଡ଼ ବିଧାୟକ ଗୋଟେ ସାହୁ ସମାଜ ପ୍ରତି ଗୋଟେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ ଏବଂ ଯେନ୍ଟାକି ପୁରା ସବୁ ସାହୁ ସମାଜକେ ସେଟା ମର୍ମାହତ କରିଛେ। କେନ୍ସି ବି ବ୍ୟକ୍ତିର ନାଁ ନେଇକିରି, କେନ୍ସି ଗୋଟେ ସମାଜର ଟାଇଟିଲକେ ବ୍ୟବହାର କରିକିରି ଆପତ୍ତିଜନକ ଟିପ୍ପଣୀ ଦେବାଟା ବିଲକୁଲ ଗ୍ରହଣୀୟ ନୁହେଁ। ଏବଂ ଆପଣ ଜାନିଛନ୍ ଯେ କେବେ ବି ସାହୁ ସମାଜ ବିକାଶ ବିରୋଧୀ ନୁହନ୍। ଆପଣ ଜାଣିଛନ୍ ବରଗଡ଼ର ବିଭିନ୍ନ ମାନେ ସମାଜର ଲୋକମାନେ ସାହୁ ବର୍ଗକେ ବ୍ୟବହାର କରସନ୍ ଏବଂ ସମସ୍ତେ ବହୁତ ପ୍ରକାର ତାଙ୍କର ଉଦ୍ୟମ କରିକିରି ବରଗଡ଼ର ବିକାଶର ଧାରାରେ ସେମାନେ ସାମିଲ ହେସନ୍, ବରଗଡ଼କେ ଆଗକେ ନେବାର ତାଙ୍କର ଭୂମିକା ରହିସି। କିନ୍ତୁ ଗୋଟେ ସାମ୍ବିଧାନିକ ପଦବୀରେ ଥିବାର ଜଣେ ବିଧାୟକ ଏ ପ୍ରକାରର ଗୋଟେ ସାହୁ ସମାଜ ପ୍ରତି ଗୋଟେ ଟିପ୍ପଣୀ ଦେବାରଟା ସେଟା ବିଲକୁଲ ଆମକୁ ମର୍ମାହତ କରିଛେ, ଆମେ ଦୁଃଖିତ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବୀପତ୍ର ଦେଇଛୁ ଯେ ସେ ବିଧାୟକ ମହୋଦୟଙ୍କୁ ଏ ପ୍ରକାରର ଟିପ୍ପଣୀ ଦେବାରନୁ ବିରୋଧରେ ହେବାର ଲାଗି ତାଙ୍କୁ କହୁନ୍ ଏବଂ ସାହୁ ସମାଜକେ ଗୋଟେ ସେ ଆମେ ଅନୁରୋଧ କରୁଛୁ ଯେ ସାହୁ ସମାଜକେ ସେ ଗୋଟେ କ୍ଷମା ମାଗୁନ୍, ନହେଲେ ଆଗାମୀ ଦିନରେ ସାହୁ ସମାଜ, ଆପଣମାନେ ଜାନିଛନ୍ ଯେ ବରଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲା ଏବଂ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ଯେନ୍ ହଉଛେ, ସବୁ ଜାଗାରେ ସାହୁ ସମାଜର ଉପସ୍ଥିତି ବହୁତ ଅଛେ। ଏବଂ ଏଇଟା କେବଳ ଓବିସି ସମାଜ ନୁହେଁ, ଓବିସି ସମାଜ ତ ପାଖାପାଖି 16-17ଟା ଜାତି ଅଛନ୍, ଅଧିକା ବି ହେବେ। ଏବଂ ତାର ସାଙ୍ଗେ ସାଙ୍ଗେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଧର୍ମରେ ବି ସାହୁ ଟାଇଟିଲ ଲେଖବାର ଲୋକମାନେ ରହୁଛନ୍। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଏ ପ୍ରକାରର ମାନେ ବିଭ୍ରାନ୍ତିକର ଟିପ୍ପଣୀ ନ ଦେଇକିରି ବିଧାୟକ ମହୋଦୟ ସମସ୍ତଙ୍କୁ ସମ୍ମାନ ଦେବାର ସାଙ୍ଗେ ସାଙ୍ଗେ ସାହୁ ସମାଜ ପ୍ରତି ସେ କ୍ଷମା ପ୍ରାର୍ଥନା କରୁନ୍।
ମୋର ନାଁ ଶୁଭେନ୍ଦୁ କୁମାର ସାହୁ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ଏ ସମସ୍ୟା ବେଲେ ଏଇଟା ଦେଖୁନ୍, ଏଇ ଭିତରେ ଆପଣଙ୍କର ଧନୁଯାତ୍ରା ମିଟିଂ ହେଇଥିଲା। ଧନୁଯାତ୍ରା ମିଟିଂରୁ ବାହାରିଲା ବେଲେ ଆମର ଏମଏଲଏ ମହାଶୟ ଗୋଟେ କହିଥିଲେ ଯେ ଏତ୍କିରେ ଥାଉ ଚକ୍ର ସାହୁ। ସେ ଜିନିଷଟା ଆମକୁ ବାଧିଲା। ଆମର ସାହୁ ସମାଜ ପ୍ରତି ଗୋଟେ ଆକ୍ଷେପ କଲା ବୋଲି ଆମକୁ ଲାଗଲା। ସେଥିର୍ଲାଗି ଆମେ ଆସିକିରି ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦଉଛୁ ଯେ ଏମଏଲଏ ଇ ଟାଇପର ଆକ୍ଷେପ ନା କରୁନ୍ ଆଉ ସେ ଭୁଲ ମାଗୁନ୍। ଯଦି ନା ମାଗବେ, ଆମର ଓବିସି ସମାଜ, ସାହୁ ସମାଜ ତାଙ୍କର ବିରୁଦ୍ଧରେ ଆମେ ଫେର ଆନ୍ଦୋଳନ କରମୁ। ଦେଖୁନ୍, ଗୋଟେ ଜିନିଷ ଯେ ସାହୁ ସମାଜ ମାନେ କୋଲତା, ତେଲି, ଗୁଡ଼ିଆ, ଶୁଣି ଅନେକ ଏମିତି ଓବିସିର ପ୍ରାୟ ବର୍ଗ ଏଠି ରହୁଛନ୍। ଆଉ ଏମଏଲଏ ମହାଶୟ ଜାଣିଛନ୍ କି ନାଇଁ ଆମେ କହି ନା ପାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସାହୁ ଭୋଟର ସବୁଥିରୁ ଅଧିକା ଅଛନ୍। ଦରକାର ପଡ଼ିଲେ ଯେନ୍ତା ଆମେ ବନେଇଛୁ ହେନ୍ତା ଫେର ଗିରେଇ ପାରମୁ। ସେଥିର୍ଲାଗି ସୁଧରି ଯାଉନ୍, ଇ ଟାଇପର ଜାତିବାଦ ଆକ୍ଷେପ ନା କରୁନ୍, ଇ ପରେ ଟିପ୍ପଣୀ ନା ଦଉନ୍। କାଁ ହେଲା ଯେ ଦେଖୁନ୍, ଗୋଟେ ମର୍ଯ୍ୟାଦା ଜାଗାରେ ସେ ଅଛନ୍, ସେ ଏମଏଲଏ ଆନ୍, ସେ ତାଙ୍କର ଏମଏଲଏ ନୁହେଁ, ଆମର ଏମଏଲଏ ଆନ୍, ବରଗଡ଼ର ଏମଏଲଏ ଆନ୍। ସମସ୍ତେ ତାଙ୍କୁ ବୋଲେ, ସେ କୌଣସି ପାର୍ଟିର ନୁହେଁ। ସେ ଯେତିକି ପ୍ରାର୍ଥୀ ଥିଲେ ସେ ଗୋଟେ ଦଳର ଆନ୍, ଯେତେବେଳେ ନିର୍ବାଚନ ଜିତିଲେ ସେ ବରଗଡ଼ର ଏମଏଲଏ ଆନ୍। ଆଉ ଗୋଟେ ଏମଏଲଏ ତାର ବାକ୍ ସଂଯମତା ରକ୍ଷା କରବାର କଥା।
ସେ ଗୋଟେ ଛୋଟ ମୋଟ ଲୋକ ନୁହେଁ, ଗୋଟେ ମର୍ଯ୍ୟାଦା, ବରଗଡ଼ ଗୋଟେ ମର୍ଯ୍ୟାଦାନ। ସେଥିର୍ଲାଗି ଆମେ ତାଙ୍କୁ ଚେତାବନୀ ଦଉଛୁ, ଏଇ ଟାଇପର ଟିପ୍ପଣୀ ନାଇଁ ଦଉନ୍ ଆର୍ କ୍ଷମା ପ୍ରାର୍ଥନା କରୁନ୍। ଗୋଟେ ଏମଏଲଏ ହେଇକିରି ଏଇ ଟାଇପର ଟିପ୍ପଣୀ ତାଙ୍କର ମୁହଁ ଶୋଭା ନା ପାଇବାର। ସେଥିର୍ଲାଗି ଆଗକେ କେନ୍ସି ଗୋଟେ ଜାତିବାଦ କେ ନେଇକିରି ଗୋଟେ ଆନ୍ଦୋଳନ ସୃଷ୍ଟି ନ ହଉ, ସେଥିବେଲେ ଆମେ ତାଙ୍କୁ ଗୋଟେ ଚେତାବନୀ ଦଉଛୁ। ଆଉ ତାଙ୍କର ବିରୋଧରେ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆମେ ନିବେଦନ କରୁଛୁ ଏଇଟା।